ୱାଓ, ପାସ୍ତା ତ ପୁରା ୟମି ଦେଖାଯାଉଛି। I M sure ୟା ଟେଷ୍ଟ ବି ପୁରା ପରଫେକ୍ଟ ହେଇଥିବ। ୱେଲ୍, ପରଫେକ୍ଟ ନ ହେଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ବନେଇଛି ମାନେ ଅଭିଙ୍କୁ ଖାଇବାକୁ ହିଁ ପଡ଼ିବ, ଆଉ ମୋ ପ୍ରଶଂସା ବି କରିବାକୁ ପଡ଼ିବ। ମୁଁ ତାଙ୍କ ପାଇଁ ଇଣ୍ଟରନେଟ୍ରୁ ଦେଖିକି ପାସ୍ତା ବନେଇବା ଶିଖିଲି, ଏତେ କଷ୍ଟରେ ପରିବା କାଟିଲି, ଘର ଲୋକଙ୍କ ସହିତ ଝଗଡ଼ା ବି କଲି, ତାଙ୍କ ପାଇଁ ରୋଷେଇ କଲି। ଏଇଟା ତ ତାଙ୍କୁ ନିଶ୍ଚୟ ଖାଇବାକୁ ପଡ଼ିବ। ମୁଁ ଜାଣିଛି ଅଭି ଏଇଟା ଖାଇକି ବହୁତ ଖୁସି ହେବେ। ଚલો, ଆଟଲିଷ୍ଟ ସେ ବୋରିଂ ଖାଇବାରୁ ତାଙ୍କୁ ଟିକେ ବ୍ରେକ୍ ତ ମିଳିଲା।
ଭୂମି ଅପା, ସିଦ୍ଧି କୁଆଡ଼େ ଗଲେ? ମୁଁ କ୍ଷୀରି ତିଆରି କରିକି ରେଡି ବି କରିସାରିଲିଣି, କାହିଁ ସିଏ ତ ଏପର୍ଯ୍ୟନ୍ତ ଆସିଲେନି।
ତୁ ବ୍ୟସ୍ତ ହନା ଆରତି, ସିଦ୍ଧି ଏପଟ ସେପଟ ହେଇ ଟିକେ ଟାୟାର୍ଡ ହେଇଯାଇଥିବ। ତୁ ତ ଜାଣିଛୁ ନା ତା ଲାଇଫଷ୍ଟାଇଲ୍ ଆମ ଲାଇଫଷ୍ଟାଇଲ୍ କେତେ ଡିଫରେନ୍ସ। ରୋଷେଇବାସ କରିବାର ତାର ଏମିତିରେ ଅଭ୍ୟାସ ବି ନଥିବ। ଆଉ ମୁଁ ପୁରା ସିଓର ଅଛି ଯେ ସେ ଏଇ ରୋଷେଇ ନାଁ ଶୁଣିକି ହିଁ ଡରି ଯାଇଥିବ। ସେ ନ ଆସିଲେ କ'ଣ ହେଲା, ଆମେ ସମସ୍ତେ ତା ପରିବାର ନା, ଏମିତି ସିଚୁଏସନରେ ଆମେ ତାକୁ ସପୋର୍ଟ କରିଦେବା। ଆମେ ସମସ୍ତଙ୍କୁ କହିବା ଯେ ଏଇ ହାଲୁଆଟା ସିଦ୍ଧି ବନେଇଛି, ହେଲା? ଯଦି ମା ପଚାରିଦେବେ ମୁଁ ହାଲୁଆ କାହିଁକି ନେଇକି ଆସିଛି, ତାହେଲେ ମୁଁ ମାଆଙ୍କୁ କ'ଣ କହିବି?
ଆରତି, କ୍ଷୀରିଟା ଯୋଉ ତିଆରି କରିଛୁ ବଢ଼ିଆ ଦିଶୁଛି। ହେଲେ ଆଉ ଜଣେ କୁଆଡ଼େ ଗଲା? ସିଏ କ'ଣ ତିଆରି କରୁଛି?
ନିଅନ୍ତୁ ମା, ଏ ହାଲୁଆ ସିଦ୍ଧି ବନେଇଛି।
ବାह, ହାଲୁଆ ଦେଖିକି ଲାଗୁଛି ବହୁତ ଟେଷ୍ଟି ହେଇଥିବ।
ହେଲେ ସିଦ୍ଧି ଅଛି କୋଉଠି?
ମା, ସିଦ୍ଧି କାମ କରି କରି ତାଙ୍କ ଦେହ ଟିକେ ଖରାପ ହେଇଯାଇଛି, ସେ ଟିକେ ରେଷ୍ଟ କରୁଛନ୍ତି, ଆଉ ଟିକେ ପରେ ଆସିବେ।
ଆରେ ଗୋଟେ ଦିନ ରୋଷେଇ କରି ତା ଦେହ ଖରାପ ହେଇଗଲା, ଏ ଘର କେମିତି ସମ୍ଭାଳିବ ସେ? ଛାଡ଼, ତାର ବି କ'ଣ ଦୋଷ, ବଡ଼ ଘରର ଝିଅ ସେ, ରୋଷେଇବାସ କରିବାରେ ତାର ଅଭ୍ୟାସ ନଥିବ। ଆଚ୍ଛା, ଅଭି କୁଆଡ଼େ ଗଲା? ସେ ତ କାହିଁ ଏଠି ନାହିଁ। ଭୂମି, ତୁ ଯା, ଅଭି ଆଉ ସିଦ୍ଧିକି ତୁ ଡାକିକି ଆଣ। ଏମିତି ବି ତା ଦେହ ଖରାପ ହେଇନଥିବ ଯେ ଆମ ସାଙ୍ଗରେ ବସିକି ଖାଇପାରିବନି। ଯା, ସେମାନଙ୍କୁ ଯାଇ କହ ଏଠିକି ଆସନ୍ତୁ, ଆମ ସମସ୍ତଙ୍କ ସାଙ୍ଗରେ ବସିକି ଏକାଠି ଖାଆନ୍ତୁ। ବାହାଘର ସିନା ସରିଯାଇଛି, ହେଲେ ଏବେ ବି ସିଦ୍ଧିକୁ ବହୁତ କିଛି ଶିଖିବାର ଅଛି। ଏ ଘରର ଚାଲିଚଳନ, କାଇଦା କଟକଣା ସବୁ କିଛି ବୁଝିବାର ଅଛି।
ଆରେ, କର୍ମ ବ୍ୟସ୍ତତା ଭିତରେ କାହାକୁ କେତେବେଳେ ସମୟ ହୁଏ ଜଣା ପଡ଼େନି, ହେଲେ ଖାଇଲା ବେଳେ ସମସ୍ତେ ଏକାଠି ରହିବା ଦରକାର। ଆରେ, ପରସ୍ପର ଭିତରେ କଥାବାର୍ତ୍ତା ହେଇ ଖୁସିରେ ଖାଇବା ଦରକାର। ଏମିତି ହେଲେ ନିଜ ଭିତରେ ଏକତା ବଢ଼େ, ସ୍ନେହ ଶ୍ରଦ୍ଧା ବଢ଼େ। ସିଦ୍ଧି ବି ଏସବୁ ଜାଣିବା ଦରକାର। ଯା ଭୂମି, ଯା, ତାକୁ ଡାକିକି ଆଣେ।
ଭୂମି ଭାଉଜ, ତମେ ଜମା ବି ଟେନସନ୍ ନିଅନି, ମୁଁ ଯାଉଛି ଅଭି ଭାଇ ଆଉ ସିଦ୍ଧି ଭାଉଜକୁ ଡାକି ଆଣୁଛି।
ସିଦ୍ଧି, ତମେ କ'ଣ କରୁଛ?
ଡିଅର୍ ହଜବେଣ୍ଡ, ତମ ପର୍ସନାଲ ସେଫ୍ ତମ ପାଇଁକି ଖାଇବା ତିଆରି କରିକି ଆଣିଛି। Enjoy the world famous pasta made by Siddhi with love.
Wow, pasta ମୋ favourite. Thank you Siddhi, thank you so much. ସେମିତିରେ ବି ଖାଇବା ଟାଇମ୍ ହେଇଗଲାଣି, ହଲ୍ରେ ସମସ୍ତେ ୱେଟ୍ କରିଥିବେ, ଚାଲ।
ଅଭି, ତମେ ବୋଧେ ଶୁଣିପାରିଲନି, ମୁଁ ତମ ପର୍ସନାଲ ସେଫ୍, ଖାଲି ତମରି ପାଇଁ ଖାଇବା ବନେଇଛି। ମୁଁ ସମସ୍ତଙ୍କ ପାଇଁ କ'ଣ ପାଇଁ ଖାଇବା ବନେଇବି? ମୁଁ କ'ଣ ଘରର ଚାକରାଣୀ କି?
କ'ଣ କହିଲ ତମେ? ଘର ଲୋକମାନଙ୍କ ପାଇଁ ରୋଷେଇ କରିଦେଲେ କେହି କ'ଣ ଚାକରାଣୀ ହେଇଯାନ୍ତି କି? ଆରେ, ଭୂମି ଭାଉଜ ବାହାଘର ପରଠୁ ଆମ ସମସ୍ତଙ୍କ ପାଇଁ ରୋଷେଇ କରୁଛନ୍ତି, ତାମାନେ କ'ଣ ସେ ଘର ଚାକରାଣୀ?
ଦେଖ ଅଭି, ମୁଁ ତମ ସାଙ୍ଗରେ ଆର୍ଗ୍ୟୁମେଣ୍ଟ କରିବାକୁ ଚାହୁଁନି। ତମ ପାଇଁ ଏତେ କଷ୍ଟରେ ପାସ୍ତା ବନେଇଲି, ଥରେ ଆପ୍ରିସିଏଟ୍ ବି କଲନି। ତମକୁ ତ ଖାଲି ତମ ଫ୍ୟାମିଲି ଚିନ୍ତା। ଗୋଟେ ଚାମଚ ଚାଖିକି କହିଲନି ବି କି କେମିତି ଲାଗୁଛି। ଯେତେବେଳେ ଦେଖ ଭାଇ, ଭାଉଜ, ମା, ବାସ୍, ଆଉ କିଛି ନୁହେଁ। ମୁଁ ତ ତମର କେହି ନୁହେଁ ନା।
ଆରେ ବାପରେ, ମୋ ଡ୍ରାମା କୁଇନ୍। ହଉ ହେଲା, ଏବେ ଡ୍ରାମା ବନ୍ଦ କର। ଆରେ, ଏମିତି ଛୋଟ ଛୋଟ କଥାରେ ରାଗିଲେ କେମିତି ହବ? ଗୋଟେ କାମ କର, ନିଜ ହାତରେ ମୋତେ ଖୁଆଇଦେ।
ନା ନା, ଏମିତି ନୁହେଁ।
ହଁ, ତୋର ମୋର ହୃଦୟର ଗୋଟିଏ ଠିକଣା ଆଜି, ହେଲେ ତତେ ପାଇବାକୁ ଖେଳେ କାହିଁ ପ୍ରେମ ବାଜି।
ସେଇ ପ୍ରେମ ବାଜି ଶିଖେଇଲା ଆଜି ନିଜକୁ ନିଜେ ଭୁଲିବା। ଓ ସାହେବା, ଓ ସାହେବା, ତୋ ବିନା ଜୀବାଟା କି ଜୀବା।
ଓ ସାହେବା, ଓ ସାହେବା, ତୋ ବିନା ଜୀବାଟା କି ଜୀବା।
ଭାଇ, ନାଇଁ, ମାନେ ମୁଁ କ'ଣ କହୁଥିଲି କି ତମକୁ ଦେଖି ତ ଲାଗୁନି ତମ ଦେହ ଖରାପ ଅଛି ବୋଲି।
ଭୈରବୀ, ତମେ ଯାହା କଲ କିଛି ଠିକ୍ କଲନି।
ଆଉ ତମେ ଯାହା କଲ ସେଇଟା କ'ଣ ପୁରା ଠିକ? ତମେ ପରା ସେ ଶାନ୍ତି ସାଙ୍ଗରେ ମିଶିକି ମତେ ଭୋକି ବନେଇଥିଲ, ଭାରି ମଜା ଲାଗୁଥିଲା ନୁହଁ? ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ। ଆରେ ତମେ କିଛି ଜାଣିନ, ଆମ ଆରତୀଟା ସେ ଗାଁକୁ ଯାଇ ପୁରା ଶୁଖିକି କଣ୍ଟା ହେଇଯାଇଛି। ହଁ, ଏଇ 2-3 ଦିନ ହବ ମୁଁ ତାକୁ ଟିକେ ଭଲସେ ଖାଇବାକୁ ଦେଲି ବୋଲି ସେ ଟିକେ ଭଲ ଅଛି, ନହେଲେ ପୁରା ରୋଗିଣା ଭଳିଆ ଦେଖାଯାଉଥିଲା। ମୁଁ ପୁରା ଠିକ ଜାଣିଛି ସେ ଟୋକା ଆୟୁଷ ଉପରେ ମୋର ଟିକେ ବି ଭରସା ନାହିଁ। ସେ ଯୋଉ ଗୋଟାଏ ଦିନ ଗାଁରେ ରହିଲା ଆରତୀ, ସେ ଟୋକା ଖାଲି ତା ସାଙ୍ଗରେ ଝଗଡ଼ା କରିଥବ କରିଥବ କରିଥବ, ତାକୁ ହଇରାଣ କରିଥବ। ସେଇ ଟେନସନରେ ମୋ ଆରତୀଟାର ରକ୍ତ ପୁରା ଶୁଖି ଯାଇଛି।
ତୁମ କାରନାମା ପାଇଁ ମୋ ରକ୍ତ ଶୁଖି ଯାଉଛି।
କ'ଣ କହିଲ, କ'ଣ କହିଲ?
ନାଇଁ ନାଇଁ ନାଇଁ, ତମେ କ'ଣ କହିଲ?
ନାଇଁ ନାଇଁ, କିଛି ନାହିଁ, କିଛି ନାହିଁ।
ଏଇଠି ଶୁଣ, ଇଏ ତମେ ଯୋଉ ଗୁଣୁ ଗୁଣୁ ହେଇକି ସବୁ କହିଦଉନ, ମୁଁ ସବୁ ଠିକ ଜାଣିଛି। ହଁ, ଏ ମୁଁ ଗୋଟାଏ କଥା ବୁଝିପାରୁନି, ତମେ ସବୁବେଳେ ସେଇମାନଙ୍କ ପଟିଆ ହେଇ କାହିଁକି କଥାବାର୍ତ୍ତା କର ବା? ହେଁ, ଏକରେ ତ ସେମାନେ ଆମ ଆରତୀଟାକୁ ହଇରାଣ କରୁଛନ୍ତି, ତାକୁ ଭଲସେ ଦିଗୁଣା ଖାଇବାକୁ ବି ଦେଲେନି। ଏବେ କ'ଣ ନା ସିଏ ପ୍ରଥମ କରି ରୋଷେଇ କରିବ, ଆଉ ସିଏ ରୋଷେଇ କରି ଏମାନେ ଚିକଣ କରି ଖାଇବେ। ଆଉ ଆରେ ଏଇ, ଇଏ ଆରତୀ ଆଜି କ'ଣ ରୋଷେଇ କରିବ ବା? ହାଲୁଆ ନା କ୍ଷୀରି? ଇଏ ମୁଁ ନିଜେ ଯାଇକି ସେମାନଙ୍କ ଘରେ ଦେଖି ଆସୁଛି। ହଁ,
ଭୈରବୀ, ନାଇଁ, ତମେ ତାଙ୍କ ଘରକୁ ଯାଇପାରିବନି। ତମେ ଭୁଲିଗଲ କି ଶାନ୍ତି ଦେବୀ ତାଙ୍କ ଘରକୁ ଯିବାକୁ ତମକୁ ମନା କରିଥିଲେ? ଆଉ ମୁଁ ଠିକ୍ ଜାଣିଛି, ତମେ ଆରତୀର ଭଲ ମନ୍ଦ ବୁଝିବାକୁ ଯାଉନା, ବରଂ ତା ହାତ ରନ୍ଧା ଖାଇବାକୁ ଯାଉଛ।
ଏ ମତେ ଟିକେ ଯିବାକୁ ଦିଅ। ଇଏ ଶାନ୍ତି ଦେବୀ ତ ସବୁବେଳେ କିଛି ନା କିଛି ଏମିତି କହୁଥାନ୍ତି, ଆଉ ତାଙ୍କ କଥାକୁ କିଏ ଧରୁଛି ବା? ମୁଁ ଯିବି ଆଉ ସାଙ୍ଗେ ସାଙ୍ଗେ 2 ଚାମଚ କ'ଣ ଟିକେ ଖାଇକି ଚାଲି ଆସିବି। ଆଉ ଆରେ ମୁଁ ତ କହୁଛି ତମେ ବି ମୋ ସାଙ୍ଗରେ ଚାଲ, ସେମିତି ହେଲେ ଆମକୁ କେହି କିଛି କହିବେନି। ଚାଲ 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 ଚାଲ।
ଭୈରବୀ, ତମ ଟିକେ ଲାଜ ଶ୍ରମ ଅଛି କି ନାହିଁ? ଟିକେ କ୍ଷୀରି ଖାଇବ ବୋଲି ମାନମତ ଭୁଲିଯିବ? ଗୋଟେ କଥା ମନରେ ଦେଇକି ଶୁଣ, ମୁଁ ସେଠିକି ଯିବିନି କି ତମେ ସେଠିକି ଯାଇପାରିବନି। ଆସ ଏଠି ବସ। ଆରେ ଚାଲ, ଆଚ୍ଛା ଆସ। ଆରେ ଆସୁନା, ଆରେ ଆସୁନା କାହିଁକି? ଆରେ କେତେ ଖାଇଯାଇଛି କି? ତମକୁ ତମ ଜାଗାରୁ ଘୁଞ୍ଚେଇ ପାରୁନି।
କ'ଣ କହିଲ? କ'ଣ କହିଲ? ନାଇଁ ନାଇଁ, କ'ଣ କହିଲ ତମେ?
ନାଇଁ ନାଇଁ, କିଛି ନାହିଁ, ମୋ କଥା ମାନ, ଆସ ଏଇଠି ବସ। ତମେ ତାଙ୍କ ଘରକୁ ଯିବ, ଶାନ୍ତି ଦେବୀ ଯଦି ରାଗରେ ବିଷ ମିଶାଇ ଦେବେ ତାହେଲେ ସବୁ ସରିଯିବ। ଜୀବନ ଥିଲେ ସିନା ଭଲ ମନ୍ଦ ଖାଇବ।
ହଁ ହଁ, ଠିକ କଥା, ତମେ ଏକଦମ ଠିକ କଥା କହିଛ। ସେମାନଙ୍କ ଉପରେ ମୋର ଟିକେ ବି ଭରସା ନାହିଁ। ମୁଁ ସେଠିକି ଯିବି ନାହିଁ, ତମେ ଠିକ କହିଛ। ନା ବାବା ନା, ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ମୁଁ ସେଠିକି ଯିବି ନାହିଁ। ନାଇଁ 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 ନାଇଁ, ମୁଁ ସେଠିକି ଯିବି ନାହିଁ। ବୋପାଲୋ, ମୁଁ ଯିବିନି ସେଠିକି।
ଆଶିଷ, ତମର କ'ଣ ମ୍ୟାନର୍ସ ନାହିଁ? ଏମିତି କ'ଣ କିଏ କାହା ରୁମ୍କୁ ଆସେ? କମନ୍ ସେନ୍ସ ନାହିଁ କି? କାହା ରୁମ୍କୁ ଆସିବା ପୂର୍ବରୁ ଆଗ ଡୋରକୁ ନକ୍ କରାଯାଏ।
ସିଦ୍ଧି, ଆଶିଷକୁ ଏମିତି ଗାଳି ଦିଅନି, ଛୋଟ ପିଲାଟି।
ଅଭି, ତମେ ସେସବୁ ଏକ୍ସକ୍ୟୁଜ୍ ଦିଅନି। ଆଶିଷ କିଛି ଛୋଟ ଛୁଆ ନୁହନ୍ତି, ତାଙ୍କର ଆଉ ମୋ ଏଜ୍ ତ ସେମ୍ ପାଖାପାଖି। ଆଉ ତା ଛଡ଼ା ତାଙ୍କୁ ଏଇଟା ବୁଝିବା ଦରକାର ଯେ ତମେ ଆଉ ଏକୁଟିଆ ରହୁନ, ତମେ ତମ ୱାଇଫ୍ ସହିତ ରହୁଛ। ଆମର ବି ପ୍ରାଇଭେସି ବୋଲି କିଛି ଅଛି ନା ନାହିଁ?
ସରି ଭାଉଜ, ମୋର ଭୁଲ ହେଇଗଲା।
ସିଦ୍ଧି, ତମେ ବି ନା ଏମିତି କ'ଣ କାହାକୁ ଗାଳି କରନ୍ତି? ବିଚରା ଆଶିଷ ଅପସେଟ୍ ହେଇ ଚାଲିଗଲା।
ହେଲେ କହିକି ବି ଗଲାନି କାହିଁକି ଆସିଥିଲା।
ଚାଲ ଯିବା, ଆସ।
ଆରେ ଅଭି ଆଉ ସିଦ୍ଧି ଆସୁଛନ୍ତି ତ? ଆଲୋ କହୁନୁ ସାନ, ମୁଁ ତୋତେ ପଚାରୁଛି ପରା, ସେମାନେ କେତେବେଳେ ଆସିବେ?
ମା, ଅଭି ଭାଇ କହିଲା ତାକୁ ଭୋକ ନାହିଁ ଆଉ ସିଦ୍ଧି ଭାଉଜଙ୍କ ଦେହ ଭଲ ନାହିଁ।
ଆଶିଷ, ତମେ ମିଛ କ'ଣ ପାଇଁ କହୁଛ? ମୋ ଦେହ କ'ଣ ପାଇଁ ଖରାପ ହବ? ମୁଁ ତ ଏକଦମ ଠିକ ଅଛି, ପୁରା ଫିଟ୍ ଆଣ୍ଡ ଫାଇନ୍।
ନା ନା, ସିଦ୍ଧି ତାଙ୍କ ରୁମକୁ ଚାଲିଗଲେ ତ ସେଥିପାଇଁ ଭୂମିଙ୍କୁ ଲାଗିଲା ତାଙ୍କ ଦେହ ଟିକେ ଖରାପ ଅଛି। ଛାଡ଼ ସେସବୁ କଥା। ଏଇ ସିଦ୍ଧି ତ ଆସିଗଲେଣି, ଚାଲ ଆମେ ସମସ୍ତେ ମିଶି ଖାଇବା ଆରମ୍ଭ କରିବା।
ହଁ ସିଦ୍ଧି, ଚାଲ ଜଲ୍ଦି ଖାଇବା, ମୁଁ ଆଉ ଭୋକ ସମ୍ଭାଳି ପାରୁନି। ମୋ ପାଇଁ ଜଲ୍ଦି ଖାଇବାକୁ ବାଢ଼।
ଆରତି, ଏଇ ହାଲୁଆ ସିଦ୍ଧି ବନେଇଛି ନା, ନେ ଅଭିଙ୍କୁ ଟିକେ ବାଢ଼ି ଦେ।
ମୁଁ କେତେବେଳେ ହଲୱା ବନେଇଲି?
ସିଦ୍ଧି, ଆସେ, ଆ ବସିବ, ଆସେ ଏଠି ବ। ତତେ ଭୋକ ଲାଗୁଥିଲା ନା, ବ।
Thank you Aarti.
ଅଭି ୟାକୁ ଖାଇବେନି। ମୁଁ ସବୁ ବୁଝିଗଲି। ତମମାନେ ମିଶିକି ଏସବୁ ପ୍ଲାନ୍ କରୁଛ ନା? ଏମିତି ହେଲେ ଅଭି ମୋ ହାତ ତିଆରି ଖାଇବା ନ ଖାଇ ଆରତି ଅପା ଯୋଉ ଖାଇବା ବନେଇଛନ୍ତି ସେ ଖାଇବା ଖାଇବେ, ଏଇଆ ନା? How dare you! ଆଜି ଏ ଘରେ ମୋର ପ୍ରଥମ ରୋଷେଇ, ତମର ସାହସ କେମିତି ହେଲା ଅଭିଙ୍କୁ ଖୁଆଇବା ପାଇଁ? ଆଉ ଅଭି, ତମେ ବି ଖୁସିରେ ଖୁସିରେ ଖାଇ ଦଉଛ ନାଇଁ? ମୁଁ ଯୋଉ ତମ ପାଇଁ ଖାଇବା ବନେଇଛି ସେ ଖାଇବା ଛାଡ଼ି ଥାର୍ଡ ଗ୍ରେଡ୍ ହାଲୱା ଖାଉଛ ତମେ।
ନିଜ ଭୁଲ ତ ଦେଖାଯାଉନି, ହେଲେ ଅନ୍ୟମାନଙ୍କ ଉପରେ ଆଙ୍ଗୁଠି ଉଠେଇବା ବହୁତ ଭଲ ପ୍ରକାର ଜାଣିଛୁ ନାଇଁ? ସ୍ୱାମୀକୁ ହାତ ରନ୍ଧା ଖୁଆଇବା ଭାରି ଇଚ୍ଛା, ହେଲେ ତୁ କିଛି ରାନ୍ଧିଥିଲେ ସିନା ତାକୁ ଖୁଆଇବୁ।
ମା ବୋଧେ ସବୁ ସତ କଥା ଜାଣିଦେଲେ।
ତୁ ହେଲୁ ଏ ଘରର ବୋହୂ, ଏ ଘରେ ତୋର ଗୁରୁଜନ ବି ଅଛନ୍ତି, ତାଙ୍କ ସାମ୍ନାରେ କେମିତି କଥାବାର୍ତ୍ତା କରାଯାଏ ତୁ ସେତିକି ବି ଶିଖିନୁ। ନିଜ ବାପ ଘରୁ ତୁ କିଛି ଆଣିନୁ, କମ ସେ କମ ସଂସ୍କାର ତ ଆଣିଥାନ୍ତୁ।
ଅକ୍ଷୟ, ମୁଁ କେତେ କ'ଣ ଭାବିଥିଲି ସେ ରାଉତରାୟ ପରିବାରକୁ ପାନେ ଦେବି, ସେମାନଙ୍କର ଏମିତି ହିସାବ କରିବି ଯେ ସେ ଜୀବନ ସାରା ମନେ ରଖିଥିବେ। ହେଲେ ଆମେ ସେ ପରିବାରର କିଛି ବି କରିପାରିଲୁନି, ଓଲଟି ସେ ଆମକୁ ଧମକ ଦେଇକି ଯାଉଛନ୍ତି, ତୋ ସହ ମାରପିଟ କରୁଛନ୍ତି, ଆଉ ଯେତେବେଳେ ଇଚ୍ଛା ସେ ପରିବାର ଆମ ଘରେ ପଶି ଆମ ସହ ଝଗଡ଼ା କରୁଛନ୍ତି। ଛାଡ଼ିବିନି ମୁଁ ତାଙ୍କୁ।
ରିଲାକ୍ସ ଅପା, ରିଲାକ୍ସ। ମୋ କଥା ଶୁଣୁ, ତୁ ରାଗନି, ମୁଣ୍ଡ ଥଣ୍ଡା କର। ଆମକୁ ଏବେ କିଛି ଦିନ ଚୁପ୍ ରହିବାକୁ ପଡ଼ିବ। ବେଟର ହବ ଆମେ କିଛି ଆକ୍ସନ୍ ନେବାନି।
ଅକ୍ଷୟ, କ'ଣ ହେଇଛି ତୋର? ତୁ ମତେ ଚୁପ୍ ରହିବା ପାଇଁ କହୁଛୁ? ସେ ଆୟୁଷ ତୋ ତଣ୍ଟି ଚିପି ତତେ ମାରି ଦେଇଥାନ୍ତା, ତୁ କ'ଣ କିଛି ବୁଝିପାରୁନୁ? ନେଡ଼ି ଗୁଡ଼ ଆସି କହୁଣୀକୁ ମାରିଲାଣି। ତୁ ସେ ଆକାଶକୁ ହାଜତକୁ ପଠେଇଲୁ, ତାକୁ ଲାଠି ମାଡ଼ ଖୁଆଇଲୁ, ଆଉ ଏବେ କହୁଛୁ ଆମେ ଚୁପ୍ ହେଇକି ବସିବା? ମୁଁ ବୁଝିପାରୁନି ଅକ୍ଷୟ, ତୋ ମୁଣ୍ଡରେ କ'ଣ ଚାଲିଛି? ହଁ।
ନାଇଁ ଅପା, ମୁଁ ଏବେ ସେ ମ୍ୟାଟର କିଛି ଭାବୁନି, ଛାଡ଼େ।
ତୁ ଅକ୍ଷୟ ପଟ୍ଟନାୟକ, ଏ ସହରରେ ତୋର କେତେ ସମ୍ମାନ। ଆଜି ପର୍ଯ୍ୟନ୍ତ ତୋ ସାମ୍ନାରେ କେହି ବଡ଼ ପାଟିରେ କଥା ବି ହେଇନାହାନ୍ତି। ସେ ରାଉତରାୟ ପରିବାରର ଏତେ ସାହସ, ସେ ତୋ ଘରେ ପଶି ତୋ ବେକ ଧରି ତୋ ସହିତ ଝଗଡ଼ା କରିବେ, ଆଉ ତୁ କହୁଛୁ ଚୁପ୍ ରହିବା ପାଇଁ?
ଆପଣ ଆରତି ଆଉ ଆୟୁଷକୁ କିଡନାପ କରିଛନ୍ତି। ଆମ ପାଖରେ ୟାର ପ୍ରୁଫ୍ ଅଛି। ଆପଣ ଯେତେବେଳେ ଗୁଣ୍ଡାମାନଙ୍କ ସହିତ କଥା ହଉଥିଲେ, ସେଇ ଟାଇମ୍ ଆୟୁଷ ସବୁ ରେକର୍ଡିଂ କରିଦେଇଛି।
ହଁ ଅପା, ମୁଁ ଏବେ କହୁଛି, ଆମେ ଏବେ କିଛି ଷ୍ଟେପ୍ ନେବାନି।
ଦେଖ ଅକ୍ଷୟ, ମୁଁ ତୋତେ ପିଲାଦିନଠୁ ଜାଣିଛି, ତୋର ଯଦି କେହି କିଛି କ୍ଷତି କରିଥାଏ ତୁ ଚୁପ୍ ହେଇ ବସିବା ପିଲା ତ ଜମା ବି ନୁହଁ। କ'ଣ ହେଇଛି, କ'ଣ ହେଇଛି କହ। ତୁ ମୋତେ କିଛି ଲୁଚଉଛୁ କି?
ନାଇଁ ନାଇଁ ଅପା, ତୁ ସେମିତି କିଛି ଭାବନି, ସେମିତି କିଛି ହେଇନି। ମୁଁ ତୋଠୁ କିଛି ଲୁଚେନି, କ'ଣ ପାଇଁ ଲୁଚେଇବି?
ତୁ ମୋତେ କହିବୁନି ତ? ଠିକ୍ ଅଛି, ଯଦି ସେମିତି କିଛି ଥାଏ ନା, ତାହେଲେ ମୋତେ ଜାଣିବା ପାଇଁ ବେଶୀ ସମୟ ଲାଗିବନି।
ମୁଁ ସିଦ୍ଧିକୁ କହୁଛି ବୋଲି ତମେ ମାନେ ଭାବନି ଯେ ତମମାନଙ୍କର କିଛି ଦୋଷ ନାହିଁ। ତମେ ମାନେ ବି ଏଥିରେ ସମାନ ଭାଗିଦାର। ଭୂମି, ଆକାଶ, ତମମାନଙ୍କୁ କ'ଣ ଲାଗୁଛି ମୋ ଠାରୁ କଥା ଲୁଚେଇଲେ ମୁଁ କ'ଣ ଜାଣିପାରିବିନି? ଓ, ମୋ ଦେହ ଭଲ ନାହିଁ, ମୋ ଗୋଡ଼ ଖରାପ, ମୁଁ ଚାଲିପାରେନି, ସେଇଥିପାଇଁ ତମମାନେ ହୁଏତ ଭାବୁଥିବ ଯେ ମୁଁ କୌଣସି କଥା ଜାଣିପାରିବିନି। ଏ ଘରେ କ'ଣ ସବୁ ଚାଲିଛି ତା ଉପରେ ମୋ ନଜର ନାହିଁ। ମୁଁ ସବୁ କଥା ଜାଣିକି ବି ଚୁପ୍ ରୁହେ, କାରଣ ମୁଁ ଚାହେଁନି ଯେ ଘରେ ଝାମେଲା ହଉ। ତମମାନେ ଯାହା ବି କରୁଛ ସମସ୍ତଙ୍କର ଭଲ ପାଇଁ କରୁଛ, ସମସ୍ତେ ଖୁସିରେ ରହିବେ ବୋଲି କରୁଛ, ସେଇଥିପାଇଁ ମୁଁ ଚୁପ୍ ରହୁଛି।